କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ବିରିକୋଟ ଗ୍ରାମର ଶିକ୍ଷାଦାନକୁ ନେଇ ଅନେକ ଥର ଶିକ୍ଷା ବିଭାଗର ଅଧିକାରୀମାନଙ୍କୁ ଅଭିଯୋଗ କରି ନିରାଶ ହୋଇ ଶେଷରେ ତାଲା ମାରି ପରୀକ୍ଷା ବର୍ଜନ କରିଥିଲେ। ଏହି ଘଟଣା ଗତ 9/3/26 ମଙ୍ଗଳବାର ଦିନ ବିଦ୍ୟାଳୟ ପରିଚାଳନା କମିଟି ସହ ଗ୍ରାମବାସୀ ମିଳିତ ଭାବେ ବିଦ୍ୟାଳୟରେ ତାଲା ମାରିଥିଲେ। ଏଥିରେ ମୋଟ 115 ଜଣ ଛାତ୍ରଛାତ୍ରୀ ଥିବାବେଳେ ଦୁଇ ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଶିକ୍ଷାଦାନ କରିବାରେ ବାଧା ହେଉଥିବା ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ରହିଛି। ହେଲେ ଏଥିରେ ଜଣେ ଅଫିସ କାର୍ଯ୍ୟ କରିବା ସମୟ ବିତିଯାଉଛି। ଶିକ୍ଷାଦାନ ଭଲ ଭାବରେ ହେଉନଥିବା ଯୋଗୁଁ ବାରମ୍ବାର ଅଭିଯୋଗ କଲେ ବି କିଛି ସମାଧାନ ହେଉନଥିଲା। ଏହାକୁ ନେଇ ବିଦ୍ୟାଳୟ ପରିଚାଳନା କମିଟିର ସଭାପତି କ'ଣ କହୁଛନ୍ତି, ଶୁଣି ନିଅନ୍ତୁ। ଶୁଣିଲେ ତ? ପୁଣି ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ହେମନ୍ତ ପଣ୍ଡା କ'ଣ କହୁଛନ୍ତି, ଶୁଣି ନିଅନ୍ତୁ।
ମୁଁ ବିରିକୋଟ ପ୍ରାଥମିକ ବିଦ୍ୟାଳୟର ଚେୟାରମ୍ୟାନ୍ ଅଛି। ଆଉ ଆଜିକୁ ଆମେ 5 ଦିନ ହେଲା ଆମ ସ୍କୁଲକୁ ତାଲା ବନ୍ଦ କରିଥିଲୁ ବା ଆମ ପିଲା ଛୁଆକୁ ପଠାଇବା ପାଇଁ ଆମେ ମନା କରିଥିଲୁ। ତ ଆଜି ଆମ ବ୍ଲକ ଶିକ୍ଷା ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଅତିରିକ୍ତ ଶିକ୍ଷା ଅଧିକାରୀ ଆସିକି ଆମକୁ ଦୁଇଟା ଟିଚର ଜଏନ୍ କରାଇଲେ ଆଉ ପ୍ରତିଶ୍ରୁତି ଦେଲେ, ଆଗାମୀ ଦିନରେ ଯେପର୍ଯ୍ୟନ୍ତ ଏଠି ନୂଆ ନୂଆ ନିଯୁକ୍ତି ହେବେ ନାହିଁ ଟିଚର, ସେ ପର୍ଯ୍ୟନ୍ତ ଏଇ ଟିଚରକୁ କେହି କାଢ଼ି ପାରିବେ ନାହିଁ ବୋଲିକି ଆଜି ପ୍ରତିଶ୍ରୁତି ଦେଇଛନ୍ତି। ଆମେ ତ ଖୁସି ନାହୁଁ। ଏଇଟା ଡେପୁଟେସନରେ ଦେଇଛନ୍ତି, ଆମେ ତ ବିଲକୁଲ ବି ଖୁସି ନାହୁଁ। ଯେହେତୁ ଏଇଟା ପ୍ରାଇମେରୀ ଟିଚର ସବୁ ଦେଲେ, ଆମର ଅଷ୍ଟମ କ୍ଲାସ୍ ପର୍ଯ୍ୟନ୍ତ ଯେଉଁ ପିଲାମାନେ ପଢ଼ୁଛନ୍ତି, ସେମାନେ କେମିତି ପାଠ ପଢ଼ିବେ? ସେଇଟା ବି ଗୋଟେ ଦୁଃଖର ବିଷୟ। ଆମକୁ ଯେତେଟା ଟିଚର ଦେଲେ କ'ଣ ହେବ? ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିବେ ଆଉ ଅଷ୍ଟମ, ଷଷ୍ଠ, ସପ୍ତମ, ଅଷ୍ଟମ ପିଲା କେମିତି ପାଠ ପଢ଼ିବେ? ସେଥିପାଇଁ ଆମକୁ ମଧ୍ୟ ବହୁତ ଦୁଃଖ ଅଛି। ଆଉ ପ୍ରତିଶ୍ରୁତି ଦେଇଛନ୍ତି ଆମକୁ, ଏପ୍ରିଲ ସୁଦ୍ଧା ଆମକୁ BD teacher, level third teacher ଦେବୁ ବୋଲିକି ସେମିତି କହିଛନ୍ତି। ଆମେ ଦେଖିବୁ। ଆମେ ବାରମ୍ବାର ଏଇଟା ସହିତ ଦୁଇଥର ଆମେ ତାଲା ବନ୍ଦ କଲୁଣି ଆମ ସ୍କୁଲକୁ। ପିଲାମାନଙ୍କର ଭବିଷ୍ୟତ କଥା ଏଇଟା। ଆଉ ଆମେ ଆଗାମୀ ଦିନରେ ତାଲା ବନ୍ଦ କରିବୁ ନାହିଁ, ବରଂ ଆମ ପିଲାକୁ TC ନେଇକି ଦୁସରା ସ୍କୁଲରେ ପାଠ ପଢ଼ାଇବା ପାଇଁ ସମସ୍ତେ ଆମେ ବାଧ୍ୟ ହେବୁ।
Hemant Kumar Panda, in-charge ABO, Thuamul Rampur. ତ ଗତ 2 ଦିନ ହେଲା ସ୍କୁଲ ବନ୍ଦ ଥିଲା। ସ୍କୁଲର ଶିକ୍ଷକ ଅଭାବକୁ ନେଇକରି ସ୍କୁଲ କମିଟି ଆଉ ଗ୍ରାମବାସୀ ବୃନ୍ଦ ବିଦ୍ୟାଳୟକୁ ଟିକେ ଅସ୍ୱାଭାବିକ କରିଦେଇଥିଲେ। ଆମେ ଏଠି 115 ପିଲା ରୋଲ୍ ଷ୍ଟ୍ରେଙ୍ଗଥ ଅଛନ୍ତି। ପାଞ୍ଚଟା ଶିକ୍ଷକ ଥିଲେ, ଜଣେ ସସ୍ପେଣ୍ଡ ହେଇଗଲେ, ଆଉ ଜଣେ ଡିଷ୍ଟ୍ରିକ୍ଟ ଟ୍ରାନ୍ସଫରରେ ଏଠୁ ସେ ରିଲିଫ୍ ହେଇକି ପଳେଇଲେ, ଆଉ ଜଣେ ତାଙ୍କର କ'ଣ ପ୍ରୋବ୍ଲେମ୍ ପାଇଁ ସେ ଆବସ୍କଣ୍ଡେଡ଼ ଅଛନ୍ତି। ଜଏନ୍ କରିକି 2-3 ଦିନ ପରେ ପରେ ଆଉ ତାଙ୍କର ଦେଖା ମିଳୁନି। ଆଉ ଦୁଇଟା ଟିଚରରେ ଚାଲିଥିଲା। ତାପରେ ଆମେ ଗ୍ରାମବାସୀର ଅନୁରୋଧ କ୍ରମେ ଆଜି ଆମେ ଦୁଇଟା ଶିକ୍ଷକକୁ ମୁଁ ଧରିକି ଆସିକି ଏଠି ଜଏନ୍ କରେଇଲି। ଜଏନ୍ କଲା ପରେ ଗ୍ରାମବାସୀମାନଙ୍କୁ ଆମେ ପ୍ରତିଶ୍ରୁତି ବି ଦେଲୁ ଯେ ଆଗାମୀ ଦିନରେ ଆମେ ଏଠି ରେଗୁଲାର ଟିଚର ଆପଏଣ୍ଟମେଣ୍ଟ ନ ହେବା ଯାଏଁ ଏ ଦୁଇଟି ଶିକ୍ଷକକୁ ଆମେ ଅନ୍ୟତ୍ର ଘୁଞ୍ଚେଇବା ନାହିଁ। ତାପରେ ଗ୍ରାମବାସୀ ଆମର ଅନୁରୋଧ କ୍ରମେ ସ୍କୁଲକୁ ସ୍ୱାଭାବିକ ଭାବରେ ଚଲାଇବା ପାଇଁ ଅନୁମତି ଦେଲେ। ବର୍ତ୍ତମାନ ସ୍କୁଲଟା ସ୍ୱାଭାବିକ ଭାବରେ ଚାଲିବ, ଶିକ୍ଷାଦାନ କାର୍ଯ୍ୟକ୍ରମ ମଧ୍ୟ ହେବ।
ସାର୍।
ଆମେ ଦେଖେଇଥିଲୁ, କିନ୍ତୁ ଏଇଟା ମେନଲି ଏକ୍ଜାମ୍ ପିରିୟଡ଼ ଥିଲା। ଅନ୍ୟ ବ୍ଲକ ଯାକରେ ସବୁ ଜାଗାରେ ଏକ୍ଜାମ୍ ହେଉଥିଲା, ଯେଉଁଥିକି ଆମେ ଅଲଗା ସ୍କୁଲରୁ ଶିକ୍ଷକ ଆଣିବାଟା ବି ଟିକେ ଆମକୁ ଅସୁବିଧା ହେଉଥିଲା। ଆଉ ଏଇ 20 କିଲୋମିଟର ରେଡ଼ିୟସ୍ ଭିତରେ ଏଠି ସରପ୍ଲସ୍ ଟିଚର୍ ବି ନାହାନ୍ତି। ପ୍ରାୟ ଥୁଆମୂଳ ରାମପୁର ବ୍ଲକରେ ଟିକେ ଶିକ୍ଷକର ଅଭାବ ଚାଲିଛି। ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର୍ ପରେ ପରେ ଆମର ପଳେଇଲେ ବହୁତ ଗୁଡ଼ା ଶିକ୍ଷକ। ଏଇ କ୍ଲଷ୍ଟରରେ ଆମ କେଉଁ ଜାଗାରେ ବି ସରପ୍ଲସ୍ ଟିଚର୍ ନାହାନ୍ତି। ତେଣୁ ଆମେ ଗୋଟେ ଅଲଗା କ୍ଲଷ୍ଟରରୁ ଆଜି ଆଣିଲୁ ଏବଂ ତା ସାଙ୍ଗେ ସାଙ୍ଗେ CRCCକୁ ବି ଅର୍ଡ଼ର ହେଇଛି। CRCC ବି ଏଠି ଶିକ୍ଷାଦାନ କାର୍ଯ୍ୟକ୍ରମରେ ସେ ସହଯୋଗ କରିବେ। ଏଇଟା BO ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଦୁଇଟା ଡେପୁଟେସନରେ ଆମେ ଆଣିଛୁ। ଆଉ ଆଗରୁ ତ ଏ ସ୍କୁଲରେ ପାଞ୍ଚଟା ନିଯୁକ୍ତି ହେଇଥିଲା, ଆଉ ସ୍କୁଲର ତାର ଇଏ ବି ଏନରୋଲମେଣ୍ଟ ଅନୁସାରେ ସାଙ୍କସନ୍ ପୋଷ୍ଟ ବି ପାଞ୍ଚଟା ଅଛି। ଆଗାମୀ ଦିନରେ ଯେବେ ବି ନିଯୁକ୍ତି ହେବ, ସେ ତିନିଟା ଯେଉଁଟା ଆମର ଭ୍ୟାକେନ୍ସି ଦେଖୁଛି, ସେ ଅନୁସାରେ ବୋଧେ ହେଇଯାଇପାରେ, ଯେହେତୁ ଏଇଟା UPS 1ରୁ 8 ଯାଏଁ ଅଛି। ଆମେ ସୋମବାର ଦିନଠୁ ବାର୍ଷିକ ପରୀକ୍ଷା କରାଇବୁ। କୋଶ୍ଚିନ୍ଟା ଯେଉଁ ହବ୍ରେ ତାଙ୍କ ପାଇଁ ଉଦ୍ଦିଷ୍ଟ କୋଶ୍ଚିନ୍ ଅଛି, ଆସିବ ଏଠିକି ସୋମବାର ଦିନଠାରୁ। CRCC sir ଥିବେ, ବାକି ଟିଚର ଗୁଡ଼ାକ ସମସ୍ତେ ଥିବେ ଆଉ ପରୀକ୍ଷା ସୁରୁଖୁରୁ ଭାବରେ ଆମେ ପିଲାଙ୍କୁ ନେଇ ପରୀକ୍ଷା କରାଇବା। ଏଜ୍ ୟୁଜୁଆଲ୍ ଇଭାଲୁଏସନ୍ ଫିଭାଲୁଏସନ୍ ସବୁ ହେବ। ବ୍ଲକର ଯେମିତି ହେବା କଥା, ସେ ଅନୁସାରେ ଆମେ ହେଇଯିବ।
Bureau report, first news Odisha.